Hello friends, good morning to all of you. ଆମେ ପୂର୍ବ ଭିଡ଼ିଓରେ 13ର ବିଭାଜ୍ୟ ନିୟମ ପଢ଼ିଥିଲେ। ଗୋଟେ ସଂଖ୍ୟାକୁ ଆମେ କେମିତି 13 ଦ୍ୱାରା ବିଭାଜ୍ୟ କରିବା ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ଯେଉଁମାନେ ଦେଖିନାହାନ୍ତି ତାହା ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ। ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା 17ର divisible rule. Divisibility rule of 17। ଆକୁ ବୁଝିବା ଗୋଟେ ସଂଖ୍ୟାଟା ସେ 17 ଦ୍ୱାରା କେମିତି ବିଭାଜ୍ୟ ହେବ। ପ୍ରଥମେ ଆମେ ଦେଖିବା ସେ ସଂଖ୍ୟାଟିର ୟୁନିଟ୍ ପ୍ଲେସ୍ କେତେ। ସେ 17 ଦ୍ୱାରା ବିଭାଜ୍ୟ ନିୟମ ହେଉଛି, ଯେଉଁ ସଂଖ୍ୟାକୁ ଆମେ 17 ଦ୍ୱାରା ବିଭାଜ୍ୟ କରିବାକୁ ଚାହିଁବା ସେଇ ସଂଖ୍ୟାର ୟୁନିଟ୍ ପ୍ଲେସ୍ଟାକୁ ୟୁନିଟ୍ ପ୍ଲେସ୍ରେ 5 ମଲ୍ଟିପ୍ଲାଏ କରିକି ୟୁନିଟ୍ ପ୍ଲେସ୍ ଛାଡ଼ି ଯାହା ରହିଥିବ ତାକୁ ଆମେ ବିୟୋଗ କରିଦେବା। ତ ତାପରେ ଆମର ଯେତିକି ଆନ୍ସର୍ ବାହାରିବ ସେଇ ସଂଖ୍ୟାଟା ଯଦି 17 ଦ୍ୱାରା ବିଭାଜ୍ୟ, ତେବେ ସେଇ ସଂଖ୍ୟାଟା 17 ଦ୍ୱାରା ବିଭାଜ୍ୟ। ଚାଲନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ 493, 493, 493 ୟୁନିଟ୍ ପ୍ଲେସ୍ ହେଉଛି କେତେ? 3। ତ ଆମେ କ'ଣ କରିବା? 3ଟାକୁ ଅଲଗା କରିଦେବା। 3ଟାକୁ ଅଲଗା କରିଦେଲା ରହିଲା କେତେ? 49। 49ରୁ ମାଇନସ୍ କରିବା, ୟୁନିଟ୍ ପ୍ଲେସ୍ କେତେ? ୟୁନିଟ୍ ପ୍ଲେସ୍ ହେଉଛି 3। ୟୁନିଟ୍ ପ୍ଲେସ୍ରେ ଆମେ 5 ମଲ୍ଟିପ୍ଲାଏ କରିବା, ତ ଇକ୍ୱାଲ୍ ଟୁ କେତେ ହେଲା? 49 minus 3 into 5 equal to 15 equal to କେତେ ଆସିଲା? 9ରୁ 5 ଗଲେ 4, 4ରୁ 1 ଗଲେ 3, 34। 34ଟା 17 ଦ୍ୱାରା ବିଭାଜିତ ନାହିଁ, 17 ଦୁଗୁଣେ 34। ତ ତାହେଲେ ଏଇ ସଂଖ୍ୟାଟି 493, 493 ବି 17 ଦ୍ୱାରା ବିଭାଜ୍ୟ ହେବ। ଚାଲନ୍ତୁ ଆମେ ଟ୍ରାଏ କରିବା ଏଇଟା। 17 ଦୁଗୁଣେ 34, 1 5 3। ତାପରେ ଦେଖିବା 17ରୁ କେତେରେ ଗୁଣିଲେ 153 ହେବ? 17 ନୂଆ ଓକେ, ଆମେ ଜାଣିପାରିଲେ ତ। ଚାଲନ୍ତୁ ଆଉ ଗୋଟେ ସଂଖ୍ୟା ନେଇକି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ 2, ଆଉ ଗୋଟେ ଏକ୍ଜାମ୍ପଲ୍ 8823, 8823। ଏଇ ସଂଖ୍ୟାଟା ୟୁନିଟ୍ ପ୍ଲେସ୍ କେତେ? 3। ଆମେ କ'ଣ କରିବା? ୟୁନିଟ୍ ପ୍ଲେସ୍ଟାକୁ ଅଲଗା କରିଦେବା। ଏଇ ୟୁନିଟ୍ ପ୍ଲେସ୍ଟାକୁ ଆମେ ଅଲଗା କରିଦେବା। ଆଉ ରହିଲା କେତେ? 882। ଆମର ରୁଲ୍ କ'ଣ କହୁଛି? ୟୁନିଟ୍ ପ୍ଲେସ୍ଟାକୁ ଅଲଗା କରିଦେଲେ ଯାହା ରହିଲା ସେ ସଂଖ୍ୟାରୁ ଆମେ ମାଇନସ୍ କରିବା। ତ ମାଇନସ୍ ୟୁନିଟ୍ ପ୍ଲେସ୍ କେତେ? 3, ଗୁଣିବା କେତେ? 5, ଇକ୍ୱାଲ୍ ରହିଲା କେତେ? 882 ମାଇନସ୍ 15 ଇକ୍ୱାଲ୍ କେତେ ହେବ? 12, 2ରୁ 5 ଯିବନି, ହେଲେ 1 12, 12ରୁ 5 ଗଲେ 7, 7ରେ ଗଲେ 6, 867। ଆମେ ଜାଣିନେ 867ଟା 17 ଦ୍ୱାରା ବିଭାଜ୍ୟ କି ନାହିଁ, ଆମେ ଜାଣିନେ। ଆମେ ଏଇ ସଂଖ୍ୟାଟାକୁ ଯେମିତି ଆମେ ପ୍ରୁଭ୍ କରିଥିଲେ, ସେମିତି ଏଇ ସଂଖ୍ୟାଟାକୁ ଏମିତି ଆମେ ଆଉଥରେ ଆରମ୍ଭ କରିବା। 867, 867 ୟୁନିଟ୍ ପ୍ଲେସ୍ ହେଉଛି କେତେ? 7। ଆମେ 7ଟାକୁ ଅଲଗା କରିଦେବା। ଆଉ ରହିଲା କେତେ? 86। 86 minus 7 into 5 equal to 86 minus 7 5 35 equal to 1, 6ରୁ 5 ଗଲେ 1, 5ରୁ 3, 8ରୁ 3 ଗଲେ 5, 17 ତିରିକି 51। ତାହେଲେ ଆମେ ଜାଣିଲେ ଯେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ ହେଉଛି, 51ଟା 17 ଦ୍ୱାରା ବିଭାଜ୍ୟ ହେଉଛି। ଚାଲନ୍ତୁ ଦେଖିବା ଏଇ ସଂଖ୍ୟାଟି ଆମର 17 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 8823, 17 କି 17, 17 ଦୁଗୁଣେ 34, 17 ତିରିକି 51, 17 ଚଉକ 68, 17 ପଞ୍ଚା 85, 17 ପଞ୍ଚା 85, 3 2, 17 ଦୁଗୁଣେ 34, 17 କେ 17, ଆର ହେଲା 15 3, 17 ନୂଆ 153। ଜାଣିପାରିଲେ? 17 ପଞ୍ଚା 85, 88 85 3, 2 ଗଲେ ହେଲା 17 କେ 17, ଆଉ ରହିଲା 15, 3 ରହିଲା 17 ନୁହଁ 153, 0। ବୁଝିପାରିଲେ? ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ 3, 7004। ଏଇଟାରେ ସେମିତି ୟୁନିଟ୍ ପ୍ଲେସ୍ ହେଉଛି କେତେ? 4। ଆମେ ସେଟାକୁ ଅଲଗା କରିଦେବା, ରହିଲା କେତେ? 700 minus 4 into 5 equal to 700, sorry, 700 minus 20 equal to 680। 17 ଚଉକୁ 68, ତ 680ଟା 17 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ଆମେ ଜାଣିବା ଏଇ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। ଏଇଟା ନିଜେ ଟ୍ରାଏ କରିବେ, ଯଦି କିଛି ଡାଉଟ୍ ରହିଲା ମୋତେ ପଚାରିବେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 391, 391, unit place କେତେ? 1। ଏଟାକୁ ଅଲଗା କରିଦେବା, ଆଉ ରହିଲା 39। 39 minus 1 into 5 equal to 39 minus 5 equal to 34। 34ଟା 17 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ? ଆଜି ପାଇଁ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଦେଖିବା। ଧନ୍ୟବାଦ।